ପରିବାର ଲୋକ କଥା ଯଦି ଆମେ କହିବା, ଯେଉଁଭଳି ଭାବେ ଯେ ଗୋଟିଏ ପରିବାର ଯଦି ଜଣେ ଯଦି ଇଞ୍ଜେକ୍ସନରେ ଯଦି ମୃତ୍ୟୁ କରିଲା, ତା ମାନେ ତାର 5 ମିନିଟ୍ 10 ମିନିଟ୍ ପରେ ବିଭିନ୍ନ ବିଭାଗର ଆଇସିୟୁରେ କେମିତି ଜଣେ ଜଣେ ମୃତ୍ୟୁ କରେ, ତାର ସଂଖ୍ୟା କେମିତି ବଢ଼ି ବଢ଼ି ଗଲା, ଇଏ କାରଣ କ'ଣ? ଆଉ କିଛି ରହିଛି କି ଆ ଭିତରେ ରହିଛି? ଗୋଟିଏ ପଟେ ପରିବାର ଅଭିଯୋଗ, ଅନ୍ୟ ପକ୍ଷରେ ପ୍ରଶାସନର ଖଣ୍ଡନ, ୟାକୁ ନେଇ ତମାମ ଆଲୋଚନାକୁ ନେଇକି ଯେହେତୁ ମନ୍ତ୍ରୀ ସିଧାସଳଖ ସନ୍ଦେହ ଭିତରେ ରହିଲେ, ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ସିଧାସଳଖ ଡକ୍ଟର ମହାଲିଙ୍ଗ ସିଧାସଳଖ ଯେହେତୁ ମୁକେଶ ମହାଲିଙ୍ଗ ପହଞ୍ଚିଛନ୍ତି, ଯେହେତୁ ଉଭୟକୁ ଏ ଲୋକଙ୍କର ଅଭିଯୋଗ, ପରିବାରଙ୍କ ଅଭିଯୋଗ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଆଉ ଜିଲ୍ଲା ପ୍ରଶାସନର ଖଣ୍ଡନ କଥାକୁ ନେଇକିନା ବର୍ତ୍ତମାନ ଚାଲିଛି। ଉଭୟଙ୍କୁ ଏଠି ବସେଇଛନ୍ତି, ତାହା ସହିତ ଆଲୋଚନା ଭିତରେ ତ୍ରୁଟି କେଉଁଠି ରହିଛି, ପ୍ରେସ୍ ବିଜ୍ଞପ୍ତିରେ ଏ ପ୍ରକାର କଥା କାହିଁକି ଆସିଲା, କାହିଁକି କୁହାଯାଉଛି, ସମ୍ପୂର୍ଣ୍ଣ ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ଯେହେତୁ ଗୋଟେ ଟିମ୍ କରାଯାଇଛି, ସେମାନେ ଲ୍ୟାବ୍ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ବୋଧେ କିଛି ନା କିଛି ସତ୍ୟତା ସାମ୍ନାକୁ ଆସିବ ଏବଂ ସତ୍ୟତା ଆସିଲା ପରେ ଯଦି କୌଣସି କର୍ତ୍ତୃପକ୍ଷ ଯଦି ଭୁଲ ରହିଥାଏ, ତା ମାନେ ସିଧାସଳଖ ଆକ୍ସନ ମୋଡରେ ସ୍ୱାସ୍ଥ୍ୟମନ୍ତ୍ରୀ ରହିବେ, ଏ ଜିନିଷ ବି ସୂଚନା ଯାହା ମିଳୁଛି ଆମେ କହିପାରିବା।
ଗୋପାଳ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲାଣି କି? ଯୋଉ ମୃତ୍ୟୁର କାରଣ, କାହିଁକି ନା ଶବ ବ୍ୟବଚ୍ଛେଦ ରିପୋର୍ଟରେ ହିଁ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ ମୃତ୍ୟୁର କାରଣ ବାସ୍ତବିକ କ'ଣ। ଯୋଉ ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି, 7 ଜଣଙ୍କ ଜୀବନ ଚାଲିଗଲାଣି ୟାରି ମଧ୍ୟରେ, ତ କିଛି ଜଣାପଡ଼ିଲାଣି କି ଯୋଉମାନଙ୍କର ଡେଥ୍ ହୋଇଛି ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବଚ୍ଛେଦ, ଶବ ବ୍ୟବଚ୍ଛେଦ ରିପୋର୍ଟ?
ସେଟା ମେଡିକାଲରେ।
ଶୁଣିପାରୁଛନ୍ତି ଗୋପାଳ ମତେ?
ଗୋପାଳ, ଆପଣ ଶୁଣିପାରୁଛନ୍ତି ଯେଉଁ 7 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ବର୍ତ୍ତମାନ ସମୟରେ ଆସୁଛି କି?
ଦେଖନ୍ତୁ, ଶବ ବ୍ୟବଚ୍ଛେଦ ଯେହେତୁ ହଁ, ଶବ ବ୍ୟବଚ୍ଛେଦ ଯେହେତୁ
ଗୋଟିଏ ପଟେ ପରିବାର ଲୋକଙ୍କ ଅଭିଯୋଗ ଯେ ଭୁଲ ଇଞ୍ଜେକ୍ସନ କାରଣରୁ ହିଁ ସେମାନଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ କୌଣସି ପ୍ରକାର ସେମିତି ଭୁଲ ଇଞ୍ଜେକ୍ସନ ଦିଆଯାଇ ନାହିଁ, ସେମାନଙ୍କର ରୋଗ କାରଣରୁ ସେମାନଙ୍କର ହିଁ ମୃତ୍ୟୁ ହୋଇଛି ବୋଲି ଗୋଟେ ପ୍ରକାର ମେଡିକାଲ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳୁଛି। ଏ ବାବଦରେ କ'ଣ ସୂଚନା ଦେବେ ଆପଣ?
ଟିକେ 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 ହଁ, ଦେଖନ୍ତୁ, ସିଧାସଳଖ ଯେହେତୁ ଶବ ବ୍ୟବଚ୍ଛେଦ କାଲି ସନ୍ଧ୍ୟା ଅପରାହ୍ନ ସମୟ ଯେହେତୁ ହେଇଯାଇଥିଲା, ବିଳମ୍ବରେ ଯେହେତୁ ଶବ ବ୍ୟବଚ୍ଛେଦ ହେଇଥିଲା, ତାକୁ ନେଇ ସିଧାସଳଖ ଶବ ବ୍ୟବଚ୍ଛେଦର ପ୍ରାଥମିକ ରିପୋର୍ଟ ଯେଉଁ ଆସିବାର ଆବଶ୍ୟକ ଥିଲା ସେଇଟାକୁ ଗୁପ୍ତ ଭାବେ ବୋଧେ ରଖାଯାଇଛି। ମନ୍ତ୍ରୀଙ୍କର ବୈଠକରେ ଆଲୋଚନା କରାଯିବ, ଆଲୋଚନା ପରେ ବୋଧେ ତାକୁ ପର୍ଦ୍ଦଫାଶ କରାଯିବ। ଯେହେତୁ ସିଧାସଳଖ କୌଣସି ପ୍ରକାର ତଥ୍ୟକୁ ସେମାନେ ଦେବାକୁ ନାରାଜ ଅଛନ୍ତି, ଯେହେତୁ ଆମେ ବି ଚେଷ୍ଟା କରିଥିଲୁ, ଗତ ରାତି 10:30 ଭିତରେ ଚେଷ୍ଟା କରିଥିଲୁ ସତ୍ୟତାକୁ ଆଣିବା ପାଇଁ, ପ୍ରାଥମିକ ରିପୋର୍ଟ କ'ଣ ଆସିଲା କି ଜାଣିବା ପାଇଁ, କିନ୍ତୁ ସତ୍ୟତାକୁ ଆଣିବା ପାଇଁ କୌଣସି ଅଧିକାରୀ ସାମ୍ନାକୁ ଆସିନଥିଲେ। ଦୀର୍ଘ ସମୟ ଧରିକି ରାତି ଅଧିଆ ମଧ୍ୟ କମିଟି ବୈଠକ ଚାଲିଥିଲା। ବୈଠକ ଭିତରୁ ସେମାନେ ବାହାରକୁ ଆସିବା ବି ସେମାନେ ନାରାଜ ଥିଲେ। ସୁରକ୍ଷା ବଳ ଭିତରେ ଯେହେତୁ ଚାଲିଥିଲା ବୈଠକ, କୌଣସି ଗଣମାଧ୍ୟମ ପ୍ରବେଶ କରିବା ନିଷେଧ ଥିଲା, ସେ ମାତ୍ରାରେ କୌଣସି ଆସିନଥିଲା। ସିଧାସଳଖ ଆମେ ଆଲୋଚନା କରିବା। ଦେଖନ୍ତୁ, ଗୋଟିଏ ପକ୍ଷରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କେମିତି ଦେଖୁଛନ୍ତି, କ'ଣ ସମାଧାନ ବାଟ ଫିଟିବ, ଏ ଯେଉଁ ସ୍ଥିତି ତିଆରି ହେଲା, ତ କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ କହିବି, ମାନ୍ୟବର ମନ୍ତ୍ରୀ ଏହା ଗୋଟେ ସମ୍ବେଦନଶୀଳ ଘଟଣା ଯେମିତି ଜାଣିଲେ ତୁରନ୍ତ ସିଏ ପଦକ୍ଷେପ ନେଲେ, ତୁରନ୍ତ ବାହାରି କୋରାପୁଟ ପହଞ୍ଚିଲେ ଓ ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ ଏବେ ବୈଠକ ଚାଲିଛି। ନିଶ୍ଚିତ ଭାବରେ ତାର ତଦନ୍ତ କରି ତାର ଠିକ ଭାବରେ
ଘଟଣା 7 ସଂଖ୍ୟାକୁ ବଢ଼ିଗଲାଣି, ଗୋଟିଏ ଗୋଟିଏ ବଢ଼ୁଛି। ଅଧିକାରୀମାନେ ଅଛନ୍ତି, ସେମାନେ ଖଣ୍ଡନ କରୁଛନ୍ତି, ଜିଲ୍ଲା ପ୍ରଶାସନ ଖଣ୍ଡନ କରୁଛନ୍ତି। ସତ୍ୟତା କ'ଣ ଥାଇପାରେ? ଅକ୍ସିଜେନ୍ କୋଉଠି ସମସ୍ୟା ରହିଥାଇପାରେ କି? ଅକ୍ସିଜେନ୍ ତ ଆଇସିୟୁରେ ନିହାତି ଗୋଟେ ରୋଗୀକୁ ଯୋଗାଇ ଦେବାର ବ୍ୟବସ୍ଥା ଅଛି। ବିଭିନ୍ନ ବିଭାଗରେ ଯଦି ମେଜର ହେଇଥାଏ ଗୋଟେ ପେସେଣ୍ଟ, ଅକ୍ସିଜେନ୍ର ବି ଆବଶ୍ୟକ ପଡ଼ିଥାଏ। ଅକ୍ସିଜେନ୍ କୋଉଠି ତ୍ରୁଟି ଅଛି କି? ଏଇଟା ବି ଆଲୋଚନା ବି ବିଭିନ୍ନ ସ୍ଥାନରେ ଚାଲିଛି। ଏଇଟାର ଯାଞ୍ଚ ହେବାର ଆବଶ୍ୟକ ଅଛି ନା ନାହିଁ?
ଶୁଣନ୍ତୁ, ଆମେ ତଦନ୍ତ ପୂର୍ବରୁ ଆମେ କୌଣସି ନିର୍ଣ୍ଣାୟକ କଥା କହିବା ଭୁଲ ହେବ। ଆଉ ମାନ୍ୟବର ମନ୍ତ୍ରୀ ତଥା ସମସ୍ତ ଅଧିକାରୀମାନେ ଏବେ ବୈଠକରେ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲର ମିଟିଂ।
ତଦନ୍ତ ସାପେକ୍ଷ, ତଦନ୍ତ ଯେଉଁ ମାତ୍ରା ଆବଶ୍ୟକ ଅଛି, ଅନୁଧ୍ୟାନ ଯେଉଁ ମାତ୍ରା ଆବଶ୍ୟକ ଅଛି, ଯାଞ୍ଚ ପ୍ରକ୍ରିୟା ମେଡିକାଲରେ ଯେଉଁ ଔଷଧ କେନ୍ଦ୍ରର ଗୃହ ଅଛି ସେଠି ଯାଞ୍ଚ କରିବା ଆବଶ୍ୟକ ଅଛି। ଏ ମାତ୍ରାରେ ଯେଉଁ ମାତ୍ରାରେ ଆବଶ୍ୟକ ଅଛି ସେ ମାତ୍ରା ମଧ୍ୟ କୋଉଠି ନା କୋଉଠି ଅବହେଳା ରହିଛି, ଯେଉଁଦ୍ୱାରା ମନ୍ତ୍ରୀ ଏଠି ପାଦ ଥାପିଲେ ଆମେ କହିପାରିବା।
ନାଇଁ, ଆମେ ଯଦି କହିବା, ଦେଖନ୍ତୁ, ମନ୍ତ୍ରୀ ଏଇଠି ପାଦ ଥାପିଲେ ଏଇଥିପାଇଁ ଯେ ସିଏ ସମ୍ବେଦନଶୀଳ ଅଛନ୍ତି। ଓଡ଼ିଶାର ମୋହନ ସରକାର, ବିଜେପିର ସରକାର ପ୍ରତ୍ୟେକ ଲୋକଙ୍କ ପାଇଁ ସିଏ ଅଛନ୍ତି। ତ ସେଇଥିପାଇଁ ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା, ତେଣୁକରି ସିଏ ତୁରନ୍ତ କୋରାପୁଟ ପହଞ୍ଚିଲେ ଓ ବୈଠକରେ ସିଏ ଭାଗ ନେଇଛନ୍ତି।
ସିଧା ଯେଉଁଭଳି ଭାବେ ମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି, କେମିତି ସତ୍ୟତା ସାମ୍ନାକୁ ଆସିବ? ଏ ସତ୍ୟତା ଭିତରେ ଯଦି କହିବା, ଗୋଟିଏ ପକ୍ଷରେ ସରକାରଙ୍କର ଯେଉଁ ପୂର୍ବ ସରକାର ଯେଉଁ ମନମାନି ରହୁଛି, ଏ ମନମାନିର ପରିବର୍ତ୍ତନ ପାଇଁ ବୋଧେ ମନ୍ତ୍ରୀଙ୍କର ପାଦ ପଡ଼ିଛି। ଯେମିତି ପୂର୍ବ ସରକାରର ଅଭ୍ୟାସରେ କିଛି ଅଧିକାରୀମାନେ ବୋଧେ ପଡ଼ିଯାଇଥିଲେ, କିଛି ପରିବର୍ତ୍ତନ ଆସିବା ପାଇଁ ଯେହେତୁ ନୂଆ ସରକାରର ବାରମ୍ବାର ମନ୍ତ୍ରୀ ଗସ୍ତ ଆମେ କହିପାରିବା, ବିଭିନ୍ନ ବିଭାଗକୁ କଥା ଯଦି କହିବା, କିଛି ଦିନ ପୂର୍ବରୁ ମଧ୍ୟ ଗସ୍ତ କରିଥିଲେ ଏବଂ ନୂତନ ମେଡ଼ିକାଲ ଯେମିତି ଅଧିକ ଅତି ଶୀଘ୍ର ଆରମ୍ଭ ହୋଇଯିବ, ତାର ବି ଆଜି ଗସ୍ତ ରହିଛି, ମନ୍ତ୍ରୀ ଗସ୍ତ କରିବେ। ଏ ଚିତ୍ର ବି ଆମେ କହିପାରିବା। ଯେଉଁଭଳି ଭାବେ ଆମେ ଦେଖୁଥିଲେ, ସିଧା ପ୍ରତିକ୍ରିୟା ବି ଆମେ ଆଣୁଥିଲେ, ସିଧାସଳଖ ମନ୍ତ୍ରୀ କେଉଁ ପ୍ରକାର ପରିସ୍ଥିତିରେ ଏଠି ସାମ୍ନା କରୁଛନ୍ତି ଏବଂ ସମାଧାନ ବାଟ ଫିଟେଇବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆମେ କହିପାରିବା।
ନିହାତି ଭାବରେ ଗୋପାଳ, ଯେତେବେଳେ ଇଞ୍ଜେକ୍ସନକୁ ନେଇ ଏତେ ପ୍ରଶ୍ନ, ଇଞ୍ଜେକ୍ସନକୁ ନେଇ ଅଭିଯୋଗ ଯେ ଭୁଲ ଇଞ୍ଜେକ୍ସନ ପାଇଁ ହିଁ ଏମିତି ହୋଇଛି, ଯାହା ଅଭିଯୋଗ ହେଇ ଆସୁଛି ଯେଉଁ ଘଟଣା ଘଟିବା ପରଠାରୁ, ତ ଇଏ ନେଇ ତଦାରଖ କରାଗଲାଣି କି? ଯେଉଁ ଇଞ୍ଜେକ୍ସନକୁ ତାଙ୍କ ଦ୍ୱାରା ବ୍ୟବହାର କରାଯାଇଥିଲା, ପେସେଣ୍ଟକୁ ଦିଆଯାଇଥିଲା ଯେଉଁ ଇଞ୍ଜେକ୍ସନଟି, ଯେଉଁ ନର୍ସ ସେଥିରେ ନିୟୋଜିତ ଥିଲେ ତାଙ୍କୁ ପଚରାଉଚରା କରାଯାଇଛି କି? ଯେଉଁ ଇଞ୍ଜେକ୍ସନର ବ୍ୟବହାର ହୋଇଥିଲା ସେ ନେଇ ତଦାରଖ କରାଗଲାଣି କି?
ନିହାତି ଯେହେତୁ ପୂର୍ବ ଦିନରୁ ହିଁ ସେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଗୋଟିଏ ପକ୍ଷରେ ଆମେ କହିପାରିବା ଯେଉଁଭଳି ଭାବେ ଇଞ୍ଜେକ୍ସନର ତାକୁ ଜବତ କରାଯାଇଛି, ଯେଉଁ ଇଞ୍ଜେକ୍ସନ ଦିଆଯାଇଥିଲା ତାର ସିରିଜ, ତାର ନିବ୍, ସେ ମେଡ଼ିସିନ, ଔଷଧ ଏସବୁ ଜବତ କରି ଲ୍ୟାବ୍ ଟେଷ୍ଟ ପାଇଁ ଅଲରେଡ଼ି ପୂର୍ବ ଦିନରୁ ଆରମ୍ଭ ହୋଇଛି, ତାକୁ ରଖାଯାଇଛି। ଲ୍ୟାବ୍ ଟେକ୍ନିସିଆନ ତାର ଆରମ୍ଭ କରିଛନ୍ତି, ତାର ରିପୋର୍ଟ ଯାହା ଅଛି ତାକୁ ଯେହେତୁ ଗୁପ୍ତ ଭାବେ ରଖିଛନ୍ତି, ମନ୍ତ୍ରୀ ଗସ୍ତ ଯେହେତୁ ରହିଛି, ମନ୍ତ୍ରୀଙ୍କ ଉପସ୍ଥିତିରେ ସବୁ ଆଲୋଚନା ହେବ, ସତ୍ୟତା ସାମ୍ନାକୁ ଆସିବ। ଆମେ ଯେଉଁଭଳି ଭାବେ ଆଉ ପୁଣି ବି ଆମେ ପ୍ରତିକ୍ରିୟା ନେବା, ଯେଉଁଭଳି ଭାବେ ଏ ଯେଉଁ ଘଟଣା ଘଟିଛି, ଏଇଟା ଯେଉଁଭଳି ଭାବେ ଏ ଦୁଃଖ ଘଟଣା ଓଡ଼ିଶାରେ ଚର୍ଚ୍ଚା ହେଇଗଲାଣି, ଯେହେତୁ କୋରାପୁଟ ମେଡିକାଲରେ ଏଭଳି ସମସ୍ୟା ଆମେ ସିଧାସଳଖ ଆମେ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ଆମେ ସିଧାସଳଖ ଆମେ ନେବା, ଯେହେତୁ ଏଠି ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବା? ଦେଖନ୍ତୁ, ଏ ଯେଉଁ ଘଟଣା ଘଟୁଛି, ଏ ଅଧିକାରୀ ମାନଙ୍କର କୋଉଠି ଅବହେଳା ରହିଯାଇଛି କି, ପୂର୍ବ ଅଭ୍ୟାସ ରହିଯାଇଛି କି?
ଠିକ୍, ଆପଣ ବଢ଼ିଆ ପ୍ରଶ୍ନ ପଚାରୁଛନ୍ତି। ପୂର୍ବ ସରକାର ଯାହା ସବୁ ଏଇଠି ଅବ୍ୟବସ୍ଥା କରିଛନ୍ତି, ସେ ତାର ପ୍ରତିଫଳନ। ଆମ ସରକାର ଆସିବା ପରେ ଆପଣ ଦେଖିଥିବେ, ଯେଉଁ ପ୍ରାୟ ଇନସିଡେଣ୍ଟ ଘଟିଛି, ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଶୁଣିବା ପରେ ଆସିକି ଏଇଠି ପହଞ୍ଚନ୍ତି କୋରାପୁଟ ମେଡିକାଲ କଲେଜରେ ଏବଂ ସେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ କଲା ପରେ କ'ଣ ସବୁ ଅବ୍ୟବସ୍ଥା ହେଇଛି, କାରଣ କ'ଣ, ତାକୁ ତଦାରଖ କଲା ପରେ ସେ ଆକ୍ସନ ମୋଡ଼କୁ ନେବେ।
କ'ଣ କହିବେ ଆଜ୍ଞା? ଦେଖୁଛନ୍ତି ବୈଠକ ଚାଲିଛି, କ'ଣ ନିଷ୍ପତ୍ତି ନେବେ, କ'ଣ ସତ୍ୟତା ଆସିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଉ କିଛି ସୁଧରିବ, ଯଦି ବା କିଛି ଆଉ ଅସୁବିଧା ଥିବ, ଯଦି କିଛି ଆଉ କ'ଣ ଯଦି କ'ଣ ସବୁ ବ୍ୟବସ୍ଥାରେ ଆଗକୁ ସୁଧାର ଆସିବାର ଥିବ, ଆଜି ଯେଉଁ ସମୀକ୍ଷା କରୁଛନ୍ତି ସେଥିରେ ଆଉ କିଛି ସୁଧାର ହେବ। ଆଉ ଯେହେତୁ ତ୍ୱରିତ ରିଆକ୍ସନରେ ଆମର ସ୍ବାସ୍ଥ୍ୟମନ୍ତ୍ରୀ ଆସି ପହଞ୍ଚିଗଲେ, ଆମ ପାଇଁ ବହୁତ ଭଲ। ଆଉ ମୁଁ ଭାବୁଛି ଆଉ SLN ହସ୍ପିଟାଲର ବହୁତ ଉନ୍ନତି ହେଇପାରିବ।
7ଟି ପରିବାର 7 ଜଣଙ୍କୁ ହରାଇ ଦେଲେ, ଇଏ ହେଉଛି ବଡ଼ ଦୁଃଖର କଥା। ଯେଉଁଭଳି ଭାବେ ଯେଉଁ ଭରସାରେ ରୋଗୀଙ୍କ ପରିବାର ସେବା ମିଳିବ ବୋଲି ଆଶାରେ ଆସିଥାନ୍ତି, କିନ୍ତୁ ସେ ସେବା ଭିତରେ ଯଦି ଏପରି ତ୍ରୁଟି ହୁଏ, ତାମାନେ କାହାକୁ ଭରସା କରିବେ, ମଣିଷର ଜୀବନ କେମିତି ବଞ୍ଚିବ, ୟାକୁ ନେଇ ବିରାଟ ପ୍ରଶ୍ନ ଉପୁଜୁଛି କୋରାପୁଟର ମେଡ଼ିକାଲ କଲେଜକୁ ନେଇକି। ଏ ବାବଦରେ କ'ଣ ଆଲୋଚନା ଭିତରେ ହେଉଥିବ, ତାକୁ କ'ଣ ସମାଧାନ ବାଟ ପଡ଼ିବ, କ'ଣ ନ୍ୟାୟ ମିଳିବ, ଆଗକୁ କ'ଣ କରାଯିବ ବୋଲି ଏ ପ୍ରକାର କ'ଣ ସବୁ ହେଉଛି, ୟାକୁ ନେଇକି ଆମେ କ'ଣ କହିପାରିବା?
ଯେହେତୁ ଦେଖନ୍ତୁ, ମନ୍ତ୍ରୀ ନିଜେ କହିଲେ ଯେ ଯାଞ୍ଚ ଚାଲିଛି, ଯାଞ୍ଚ ହିସାବରେ ତାଙ୍କେ ରିପୋର୍ଟ ଆସିଲା ପରେ ତାଙ୍କେ କହିବେ, କିନ୍ତୁ ଆମେ ତ ସେତେ ଜାଣିପାରିବାନି।
ତାକୁ ଗୁପ୍ତ ଭାବେ କାହିଁକି ରଖୁଛନ୍ତି ବୋଲି ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ତ ରିପୋର୍ଟ ଆସିବ ଯାହାହେଲେ ବି ସେମାନଙ୍କ ଯେହେତୁ ଡିପାର୍ଟମେଣ୍ଟାଲ,
ଶବ ବ୍ୟବଚ୍ଛେଦର କଥା କହିବା, ତା ରିପୋର୍ଟ ବିଷୟ ସାମ୍ନା ଆଣି ନାହାନ୍ତି।
ଦେଖନ୍ତୁ, ଡିପାର୍ଟମେଣ୍ଟାଲ ଜିନିଷ କିଛି ଜିନିଷ ସେମାନଙ୍କର ଆମ ପାଖ ସାଧାରଣ, ହଁ, ତାଙ୍କର କିଛି କ୍ରାଇଟେରିଆ ଅଛି, ସେମାନଙ୍କୁ ପହଞ୍ଚିବ। ଯେହେତୁ ଏଇଟା ଗୋଟେ ମେଡିକାଲ କଲେଜ ହସ୍ପିଟାଲ, ତେଣୁ ତାଙ୍କର ବି କିଛି ନିୟମ ଅଛି, ତେଣୁ ତାକୁ ଧରି ସେମାନେ କରୁଛନ୍ତି। କିନ୍ତୁ ଯାହା ବି ହେବ, ବ୍ୟବସ୍ଥାର ସୁଧାର ହେବ ହିଁ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।